ଆମେ କହୁଛୁ ଏ କ୍ରାଇମ୍ଟା କେଉଁଠି ବାହାରେ ହେଇନି, ଏ କ୍ରାଇମ୍ ହେଇଛି କମିଶନରେଟ ପୋଲିସର ବାରଣ୍ଡାରେ ହେଇଛି। ଯେ ତମେ ଯଦି ନିଜ ବାରଣ୍ଡାରେ କ'ଣ ହେଉଛି ତାକୁ ଦେଖିପାରୁନ, ତମର ନିଜର ପୋଲିସ ଅଛି ପ୍ଲସ୍ ନିଜର କ୍ୟାମେରା ଅଛି, ତାହେଲେ ଅନ୍ୟକୁ କ'ଣ ତମେ ନ୍ୟାୟ ଦେବ? ସିପିଙ୍କ ଅଫିସ ବାରଣ୍ଡାରେ ଏ ଆକ୍ସିଡେଣ୍ଟଟି ହେଇଛି ଏବଂ ଆକ୍ସିଡେଣ୍ଟ ତ ନୁହେଁ, ଇଏ ଗୋଟେ ଯୋଜନାବଦ୍ଧ ଭାବେ ଜଣଙ୍କର ଖୁସି ହିଟ୍ ଆଣ୍ଡ ରନ୍ କରିକି ଜଣକୁ ଆସିକି ଦୁଇ ଜଣଙ୍କୁ ବାଡ଼େଇଛନ୍ତି ଗାଡ଼ି ଏବଂ ଜଣେ ମରିସାରିଛନ୍ତି, ଆଉ ଜଣେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଇଏ ହେଉଛି ପ୍ରଶ୍ନ। ତେଣୁକରି କିଏ ଆମେ ପଚାରିଛୁ ସିପିଙ୍କୁ ଯେ ସେ ଗାଡ଼ିଟି କାହାର ସେତେବେଳେ ଥିଲା, ଗାଡ଼ି ବି ଡିଟେକ୍ଟ ସରିଲାଣି, ଗାଡ଼ି ହେଉଛି ରେଞ୍ଜ ରୋଭର ଗାଡ଼ି, ଗାଡ଼ି ହେଉଛି ବିଶାଲ ଦାସଙ୍କର। ସେ ଗାଡ଼ିରେ କେତେ ଜଣ ଥିଲେ? ବିଶାଲ ଦାସ ନିଜେ ଥିଲେ, ବିଚରା ନିରୀହ ଡ୍ରାଇଭରଙ୍କୁ ଫସେଇ ଦିଆଯାଇଛି। ଆମେ ଯେଉଁ କଥା କହୁଛୁ, ଲୋକେ ବର୍ତ୍ତମାନ ଯେଉଁମାନେ ଦେଖିଛନ୍ତି ଦେଖଣାହାରି, ସେମାନେ କହୁଛନ୍ତି ଯେ ବିଶାଲ ଦାସ ହିଁ ଗାଡ଼ିରେ ଥିଲେ ଏବଂ ବିଶାଲ ଦାସ ଗାଡ଼ି ଚଲାଉଥିଲେ। ସେଥିପାଇଁ ସନ୍ଦେହ ଉପୁଜୁଛି ଲୋକଙ୍କ ଭିତରେ ଯେ ପୋଲିସ ଲୋକଙ୍କର ସନ୍ଦେହ ମୋଚନ କରିବା ଉଚିତ। ପୋଲିସ ସବୁବେଳେ ଯେଉଁ ତଦନ୍ତ କରେ ଲୋକଙ୍କର ବିଶ୍ୱାସ ଭାଜନ ହେବା ଉଚିତ। ଏବଂ ମୁଁ ସେଥିପାଇଁ କହିଲି, ଇଏ ଯେହେତୁ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ତାଙ୍କ ଘର ବାରଣ୍ଡାରେ ହେଇଛି କମିଶନରଙ୍କର, ତାଙ୍କର ନୈତିକ କର୍ତ୍ତବ୍ୟ କ'ଣ ରହୁଛି? ସିଏ ଆଜି କ୍ଲାରିଫିକେସନ୍ କ'ଣ ଦେବାକୁ କାହିଁ ପଡ଼ୁଛି? କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଯାହା ହେଇଛି ସେଥିରେ ଆରେଷ୍ଟ କାହିଁ କାହାକୁ କରାହେଇନି? କେବଳ ନିରୀହ ଗୋଟେ ଡ୍ରାଇଭରକୁ ବଳି ପକାଇ ଦିଆଯାଉଛି, ମାର ମାର ଭଣ୍ଡାରିକୁ ମାର ଭଳି, ତାହା କରିକି ପୋଲିସ ସାଇଲେଣ୍ଟ ବସିଛି। ସେଥିପାଇଁ ଲୋକେ କହୁଛନ୍ତି ଯେ ନ୍ୟାୟ, ପ୍ରକୃତ ନ୍ୟାୟ ମିଳୁନି। ନ୍ୟାୟ ମିଳିବା ପାଇଁ ହେଲେ ସିପି ବର୍ତ୍ତମାନ ସୁଦ୍ଧା କୁହନ୍ତୁ କେବେ ଆକ୍ସନ୍ ନେବେ ଗାଡ଼ି ଓନରଙ୍କ ଉପରେ। ଏବଂ ସେତେବେଳେ ଆମେ କହିଥିଲୁ ଯେ ଯାହା ଯାହା ରହିଛି, ଯିଏ ଗାଡ଼ି ଡ୍ରାଇଭିଂ କରୁଥିଲା ତାର ଡିଏଲ୍ଠୁ ଆରମ୍ଭ କରି ସବୁଯାକ ଯାହା ସବୁ ରହିଛି ଡକୁମେଣ୍ଟ ସବୁ ଠିକ୍ ଥିଲା କି ନାହିଁ, ଅନ୍ୟାନ୍ୟ ଯେଉଁ ସବୁ ରହିଛି ମାଦକ ଦ୍ରବ୍ୟଠୁ ଆହୁରି ଅନ୍ୟାନ୍ୟ ଯେଉଁଟା ରହିଛି ଆପତ୍ତିଜନକ, ସେ ସବୁ କିଛି ପଦାର୍ଥ ସେ ଗାଡ଼ିରେ ଥିଲା କି ନାହିଁ, ଏସବୁ ସେ ଇନଭେଷ୍ଟିଗେସନ୍ କରିଛନ୍ତି ସିପି।